ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 50ରେ ପହଞ୍ଚିଛି। ଗତକାଲି 298ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 296ଟି ନେଗେଟିଭ୍ ଆସିଥିଲା। ରାଜ୍ୟରେ ଆଜି ସୁଦ୍ଧା 3547 ନମୁନା ପରୀକ୍ଷା ହୋଇଥିବା ବେଳେ 3497 ନମୁନା ନେଗେଟିଭ୍ ଆସିଛି। 50 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 12 ଜଣ ସୁସ୍ଥ ହୋଇସାରିଛନ୍ତି। ଜଣେ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ରାଜ୍ୟରେ 37 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ତେବେ ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 50 ଛୁଇଁଛି। ଗତକାଲି 298ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 296ଟି ନେଗେଟିଭ୍ ଆସିଥିଲା ଏବଂ ଦୁଇଟି ପଜିଟିଭ୍ ଆସିଥିଲା। ରାଜ୍ୟରେ ଆଜି ସୁଦ୍ଧା 3547ଟି ନମୁନା ପରୀକ୍ଷା ହୋଇଥିବା ବେଳେ 3497 ନମୁନା ନେଗେଟିଭ୍ ଆସିଛି। 50 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 12 ଜଣ ସୁସ୍ଥ ହୋଇ ଫେରିଛନ୍ତି। ପୂର୍ବରୁ ଦୁଇ ଜଣ ସୁସ୍ଥ ହୋଇ ଫେରିଥିଲେ ଏବଂ ଗତକାଲି ସେହି ଶୁଭ ସୂଚନା ଆସିଥିଲା, ଆଉ 10 ଜଣ ସୁସ୍ଥ ହୋଇ ଫେରିଥିଲେ। ତେବେ ୟା ଭିତରେ ଜଣେ ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ ବର୍ତ୍ତମାନ ରାଜ୍ୟରେ 37 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ପଜିଟିଭଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 50 ଛୁଇଁଛି। ସେମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୂର୍ବରୁ ଦୁଇ ଜଣ ସୁସ୍ଥ ହୋଇଥିଲେ ଏବଂ ଗତକାଲି ଆଉ 10 ଜଣ ସୁସ୍ଥ ହୋଇଥିବା ଖବର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇଥିଲା ଏବଂ ଜଣେ ସଂକ୍ରମିତଙ୍କର ୟା ଭିତରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର। ଦୁର୍ଗା ମାଧବ, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ଯଦି କହିବା 50 ଛୁଇଁଛି। ଗତକାଲି ହିଁ ସେଇ ଶୁଭ ଖବର ଆସିଥିଲା ଯେ 10 ଜଣ ସୁସ୍ଥ ହୋଇ ଫେରିଛନ୍ତି, କିନ୍ତୁ ତାପରେ ପୁଣି ଥରେ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ତ କୋଉଠି ନା କୋଉଠି ଚିନ୍ତା ବର୍ତ୍ତମାନ ବଢିଯାଇଛି।
ଏଲିନା, ଆମେ ଯେତେବେଳେ କାଲି ପାଖାପାଖି 10:30 ବେଳକୁ ରାତି ଆମ ପାଖରେ ଖବର ପହଞ୍ଚିଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ କରିକି ଜଣାଯାଇଥିଲା ଯେ 10 ଜଣ ବ୍ୟକ୍ତି ସୁସ୍ଥ ହେଇଛନ୍ତି, ସବୁଠୁ ବଡ ଖବର ହିସାବରେ କାଲି ତାକୁ ଆମେ ଅଭିହିତ କରୁଥିଲେ ରାତିରେ। କିନ୍ତୁ ବିଳମ୍ବିତ ରାତ୍ରିରେ 12ଟା ପରେ ଯେତେବେଳେ ପୁଣି ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଆମେ ଦେଖିଲୁ ଯେ ଆହୁରି ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଗତକାଲି ଯୋଉ 298ଟି ସାମ୍ପୁଲ ଟେଷ୍ଟ କରାଯାଇଥିଲା, ସେଥିରୁ 296ଟି ନେଗେଟିଭ ଏବଂ ଦୁଇଟି ପଜିଟିଭ ଆସିବା ପରେ ଏ ସଂଖ୍ୟା 50ରେ ବର୍ତ୍ତମାନ ପହଞ୍ଚିଛି। ତେଣୁ ଗୋଟେ ପ୍ରକାର ହାଫ ସେଞ୍ଚୁରୀ ହେଇଛି କରୋନା ସଂକ୍ରମିତଙ୍କର ସଂଖ୍ୟା ଏବଂ ସେ ଆହୁରି ମଧ୍ୟ ଚିନ୍ତା ବଢେଇବାର ଏକ ପ୍ରମୁଖ କାରଣ ହେଇପାରେ। ଯେତେବେଳେ ଆମେ ମାନେ ବିଭିନ୍ନ ରାଜ୍ୟ ସହିତ ତୁଳନା କରୁଥିଲୁ ଏଲିନା, ଯେ ଅନ୍ତତଃ ପକ୍ଷେ ଓଡ଼ିଶାରେ ମୃତକଙ୍କ ଯୋଉ ସଂଖ୍ୟା ଯେତେବେଳେ 1 ରହିଛି ଏବଂ ଯୋଉମାନେ ଅସୁସ୍ଥ ଅଛନ୍ତି ସେମାନଙ୍କର ସଂଖ୍ୟାକୁ ନେଇକି ଯୋଉ ପ୍ରକାର ଚିନ୍ତା ପ୍ରକଟ କରାଯାଉଥିଲା ଏବଂ ଏକାଧିକ ସମୟରେ ଯଦି ଅନ୍ୟ ରାଜ୍ୟ ଗୁଡ଼ିକ ସହିତ ତୁଳନା କରାଯାଉଥିଲା, ଆମେ ଆଶା କରୁଥିଲୁ ଯେ ଓଡ଼ିଶାରେ ଅନ୍ତତଃ ପକ୍ଷେ ଭଲ ସ୍ଥିତିରେ ଆମେ ରହିଛୁ ବୋଲି। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ ଯେ ପ୍ରଥମେ ଦୁଇ ଜଣ ସୁସ୍ଥ ହେଇଥିଲେ ଏବଂ ପରେ 10 ଜଣ ସୁସ୍ଥ ହେଇଛନ୍ତି ଗୋଟିଏ ସମୟରେ। କିନ୍ତୁ ପୁଣି ଦୁଇ ଜଣ ବଢିବା ଦ୍ୱାରା ଆପଣ ଦେଖିବେ ଯେ 50ରେ ଯେତେବେଳେ ଆମେ ପହଞ୍ଚୁଛୁ ଏବଂ କ୍ୟୁମୁଲେଟିଭ ରେଜଲ୍ଟ ଯଦି ଆପଣ ତାର ଦେଖିବେ, ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଛି, 3547 ଜଣଙ୍କର ସାମ୍ପୁଲ ଟେଷ୍ଟ କରାଯାଇଥିବା ବେଳେ 3497 ନେଗେଟିଭ ରହିଛି ଏବଂ 50 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ଅନ୍ୟପକ୍ଷରେ ଇଏ ବି ଗୋଟେ ପ୍ରକାର ସୂଚନା ଦଉଛି ଯେ ଅନ୍ତତଃ ପକ୍ଷେ କରୋନାର ସ୍ଥିତି ମାନେ ସମ୍ପୂର୍ଣ୍ଣ ଭାବରେ ଆମର ନିୟନ୍ତ୍ରଣରେ ବର୍ତ୍ତମାନ ନାହିଁ। ସାରା ଦେଶରେ ଯୋଉ ସିଚୁଏସନ ରହିଛି ତାର ଇଏ ଗୋଟେ ଅଂଶ ବିଶେଷ ହେଇପାରେ। ଏବଂ ଏଇ ଯୋଉ ସାମ୍ପୁଲ ଦୁଇଟି ପଜିଟିଭ ଆସିଛି, ଅନ୍ତତଃ ପକ୍ଷେ ଏ ବାବଦରେ ଯଦିଓ ବିଶଦ ସୂଚନା ଆସିନାହିଁ କୋଉ ଅଞ୍ଚଳକୁ ଏମାନେ ବିଲଙ୍ଗ କରୁଛନ୍ତି ବା ସଂକ୍ରମଣ କେସ୍ ହିଷ୍ଟ୍ରି କଣ ରହିଛି ବା ଟ୍ରାଭେଲ ହିଷ୍ଟ୍ରି ଏ ପେସେଣ୍ଟଙ୍କର କଣ ଅଛି, ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ସାମଗ୍ରିକ ଭାବେ ଇଏ ଚିନ୍ତାଜନକ ବିଷୟ। ଗୋଟେ ପଟେ ଆମେ ସୁସ୍ଥତା ଅନୁଭବ କରୁଥିବା ସଂଖ୍ୟାକୁ ନେଇକି ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ଅନ୍ୟପଟରେ କରୋନା ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ଠିକ ଆଗକୁ ଆଗକୁ ବଢି ଚାଲିଛି।
ନିହାତି ଭାବେ ଦୁର୍ଗା ମାଧବ, ଏବଂ ବଡ଼ କଥା ଯେଭଳି ଆପଣ କହୁଛନ୍ତି, ଗତକାଲି ହିଁ ସେ ଶୁଭ ଖବର ଆସିଥିଲା ଯେ 10 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି ଏବଂ ବିଳମ୍ବିତ ରାତିରେ ସେ ଖବର ମଧ୍ୟ ଆସିଲା ଯେ ଦୁଇ ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ୟାରି ସହିତ ରାଜ୍ୟରେ ବର୍ତ୍ତମାନ ହାଫ ସେଞ୍ଚୁରୀ ମାରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସାଧାରଣ ଲୋକ ତ ବ୍ୟତିବ୍ୟସ୍ତ ହେବା ନିଶ୍ଚିତ ଭାବେ ସ୍ୱାଭାବିକ, କାରଣ ପ୍ରଶାସନର ସବୁ କଟକଣା, ସରକାରଙ୍କର ସବୁ ସମୁଚୀନ ପଦକ୍ଷେପ ସତ୍ତ୍ୱେ ବର୍ତ୍ତମାନ ଯେଉଁଭଳି ଭାବରେ ନମ୍ବର୍ସ ପ୍ରତିଦିନ ଦୁର୍ଗା ମାଧବ ବଢ଼ି ବଢ଼ି ଚାଲିଛି, ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି, ନୂଆ ନୂଆ ପଜିଟିଭ ଆସୁଛନ୍ତି, କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶାସନର କାମ ଆହୁରି ଅଧିକ ବଢ଼ିଯାଇଛି ବୋଲି ଆମେ କହିପାରିବା।
ପ୍ରଶାସନ ଉପରେ ଅଧିକ ଭାବରେ ପ୍ରେସର ରହିବା ସ୍ୱାଭାବିକ, କାରଣ ଆମେ ତ କାଲି ଆଲୋଚନା ସନ୍ଧ୍ୟାରେ ବି ଏଲିନା କରୁଥିଲେ ଯେ କଣ୍ଟେନମେଣ୍ଟ ଜୋନ୍ କରିବା ପରେ ଅନ୍ତତଃ ପକ୍ଷେ ପ୍ରଶାସନ ଚେଷ୍ଟା କରିଛି କାବୁ କରିବା ପାଇଁ କରୋନାକୁ ଏବଂ ଗୋଟିଏ ଗୋଟିଏ ଜାଗାରେ ଅନ୍ତତଃ ପକ୍ଷେ ସୀମିତ ରଖିବା ପାଇଁ। ତେଣୁ ଏଇ ଦୁଇଟି ଯାକର କେସ୍ ହିଷ୍ଟ୍ରି ଆସିବା ପରେ ଅଧିକ ଭାବରେ ଆମକୁ ଜଣାପଡିବ। ଯେମିତି ମାନେ ଗତ କାଲି ସନ୍ଧ୍ୟାବେଳେ କେସ୍ ହିଷ୍ଟ୍ରି ଆସିଥିଲା, ଆମେ ଆଲୋଚନା କରୁଥିଲେ ଯେ ଯୋଉ ଯୋଉ ଅଞ୍ଚଳରେ ଅନ୍ତତଃ ପକ୍ଷେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ତା ଉପରେ କେମିତି ଭାବରେ କଡା ନଜର ପ୍ରଶାସନ ରଖିଛି। କିନ୍ତୁ ପ୍ରଶାସନର ପ୍ରଚେଷ୍ଟା ଅତ୍ୟନ୍ତ ଭାବରେ ମାନେ ଆଗକୁ ଆହୁରି କଠୋର ହେଇପାରେ ଏବଂ ସେମାନେ ହୁଏତ ଏ ପ୍ରକାର ନିଷ୍ପତ୍ତି ବି ନେଇପାରନ୍ତି, ଆଉ କିଛି କଣ୍ଟେନମେଣ୍ଟ ଜୋନ୍ର ସଂଖ୍ୟା ମଧ୍ୟ ବଢିପାରେ। କିନ୍ତୁ ଆମେ ଦେଖିବା ଯେ ଯୋଉ ପଲିସି ବର୍ତ୍ତମାନ ଆଡପ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଅନ୍ତତଃ ପକ୍ଷେ ଅନ୍ୟ ରାଜ୍ୟ ଠାରୁ ଆମେ ଆଗରେ ଅଛନ୍ତି ବା ଭଲ ସ୍ଥିତିରେ ଅଛନ୍ତି। କାଲି ଦେଖିବେ ଆପଣ ଯୋଉ ସଚିବ ସୂଚନା ଦଉଥିଲେ ଆମର ଆଇଏନପିଆର ର ସେକ୍ରେଟାରୀ, ଏବଂ ଅଲ ଇଣ୍ଡିଆ ଲେଭେଲରେ ଯୋଉ ମାନେ କଣ୍ଡିସନ ରହିଛି ଏବଂ ଓଡ଼ିଶାର କଣ୍ଡିସନ ପାଖାପାଖି ମାନେ 1%ରୁ ଅଧିକ ଥିଲାବେଳେ ଅଲ ଇଣ୍ଡିଆ କଣ୍ଡିସନ ପାଖାପାଖି 4%ରୁ ଅଧିକ ରହିଛି। ତେଣୁ କମ୍ପାରେଟିଭଲି ଯଦି ଓଡ଼ିଶାର ସ୍ଥିତି ସେତେଟା ବିପଜ୍ଜନକ ହେଇନି ଅନ୍ୟ ରାଜ୍ୟ ଗୁଡ଼ିକ ସହିତ ତୁଳନା କଲେ, କିନ୍ତୁ ଇଏ ବି ଗୋଟେ ଭଲ ସୂଚନା ଆମ ପାଇଁ ଆଦୌ ନୁହେଁ ବା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ସୂଚନା ନୁହେଁ ଯେ କ୍ରମାଗତ ଭାବେ ରୋଗୀଙ୍କର ସଂଖ୍ୟା ବଢି ଚାଲୁଛି ଏବଂ ଯାହା ବର୍ତ୍ତମାନ 50ରେ ପହଞ୍ଚିଛି। ତେଣୁ ଏ ଦୁଇ ରୋଗୀଙ୍କୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଇଏ କୌଣସି ନୂଆ ଜିଲ୍ଲାର ତାଲିକା ନୁହେଁ ତ, କୌଣସି ନୂଆ ଜିଲ୍ଲାର ରୋଗୀଙ୍କର ଚିହ୍ନଟ ମାନେ ସାମ୍ନାକୁ ଆସିନି ତ, ଏ ଦୁଇ ଜଣ ରୋଗୀ ଅନ୍ୟ କିଭଳି ଭାବରେ ସଂସ୍ପର୍ଶରେ କାହାର ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କଣ ହେଇଛି, ଆମକୁ ଦେଖିବାକୁ ପଡିବ ଯେ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟାରେ ସରକାର ଯେତେବେଳେ ତଥ୍ୟ ଆମକୁ ପହଞ୍ଚେଇବେ, ହୁଏତ ଯୋଉ ପ୍ରେସମିଟ୍ ରହିଛି ପରବର୍ତ୍ତୀ ସମୟରେ ଆଜି ଦିନରେ ସେମାନେ କହିପାରନ୍ତି ଏ ଦୁଇ ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ବାବଦରେ ଆମକୁ, କାରଣ ଯେହେତୁ ରିପୋର୍ଟ ଆସିଛି ଏବଂ ସରକାର କଣ୍ଟାକ୍ଟ ଟ୍ରେସିଂ କରିଥିବେ।
ନିହାତି ଦୁର୍ଗାମାଧବ, ଯେବେ ଆପଣ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ କାମ ଆରମ୍ଭ ହେବ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେଉଁମାନଙ୍କ ସଂସ୍ପର୍ଶରେ ଯେଉଁ ନୂଆ ଦୁଇ ଜଣ ପଜିଟିଭ ଆସିଛନ୍ତି ସେମାନେ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ପୁଣି ଥରେ ପ୍ରଶାସନର କାମ ଆଉ ଦ୍ୱିଗୁଣିତ ହୋଇଯିବ ଏବଂ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଆମେ ଆଶା କରିବା ଦୁର୍ଗା ମାଧବ ଯେ ଆଜି ଯେତେବେଳେ ପ୍ରେସମିଟ୍ କରାଯିବ ବୋଧହୁଏ ରଖିପାରନ୍ତି ସୁବ୍ରତ ବାଗଚି, ସେ ନେଇ ମଧ୍ୟ ସୂଚନା ଦେଇପାରନ୍ତି ଏବଂ ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ନୂଆ ଅଞ୍ଚଳରୁ ଏ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ନା ପୁରୁଣା ଅଞ୍ଚଳରୁ। କିନ୍ତୁ ବର୍ତ୍ତମାନ ପାଇଁ ରାଜ୍ୟର ଚିନ୍ତା ବଢ଼ିଯାଇଛି, କାରଣ 50 ଛୁଇଁଛି ସଂକ୍ରମିତଙ୍କ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ଆମ ସହିତ ଆଲୋଚନା କରିଥିବାରୁ।